ପାର୍ଟ 2 ହେଲା ବ୍ଲଗ୍ର, ମାନେ ଆଜି ଦିନର ପାର୍ଟ 2 ବ୍ଲଗ୍। ତ ହେଲା 5:30, ଏବେ ସବୁ ଆମେ ବାହାରିଲୁ। ଇଭିନିଂରେ କହିଥିଲି ତ ଗେଟ୍ ଟୁଗେଦର୍ ଅଛି ବୋଲି। ସବୁ ସାଙ୍ଗମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେଇଥିବେ, ଆଉ ବାକି ନୂଆ ନୂଆ ସବୁ ଆସୁ ସେଠି ସମସ୍ତଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା, ବହୁତ ସାରା ପିଲା ଆସିବେ।
ମୁଁ ଆମ ଭେଟକୁ ଧଇଲି, ଏମିତି ଗୀତ ଗାଇଲି ହେଲା, ତେରେ ପ୍ୟାର ମେ। ଏବେ ଆମେ ରେଡ଼ି ହେଇକି ବାହାରି ଗଲୁ ସ୍କୁଲ ଯିବା ପାଇଁ। ସକାଳେ ଯେମିତି ଏନ୍ଜୟ ହେଇଛି ସେମିତି ଏନ୍ଜୟ ହଉଛି।
ସେଇଆ।
ଦେଖିବା କ'ଣ ହେଉଛି। ଏତେ ଗାଡ଼ି କ'ଣ କି? ଗେଷ୍ଟ ମାନେ ଆସିବେ।
ଅକ୍ଷିତା ଫର୍ଚିତା ସବୁ ଆଇଲେଣି।
ହଁ, ଅବଭିୟସଲି ଏତେ ଗାଡ଼ି ମାନେ ତ ଆସି ସାରିଲେଣି।
We are here.
କ'ଣ କହିଲା?
ସେଠି
ଗାଡ଼ି ବାହାରୁଥିବେ। ସବୁ ପିଲାମାନେ ଏଇଠି ଅଛନ୍ତି। ଅଭିଲିପ୍ସା, ସରୋଜିନୀ, ଅନନ୍ୟା, ଶୁଭଲକ୍ଷ୍ମୀ। ଆରେ ତତେ ଦେଖେଇନୁ। ଆଉ ଇଏ ଭେଣ୍ଡି।
ହାଇ ଗାଇସ୍, ଏ ଆମ ସ୍କୁଲ।
କାର୍ ଥୁଆ ହେଇଛି। ଆମ ବୋର୍ଡ଼ ସ୍କୁଲରେ ସବୁ ଗେଷ୍ଟ ମାନେ ଆସିଛନ୍ତି। ସବୁ ବସିଛୁ, ବୋରିଂ ଲାଗୁଛି। ପ୍ରତିଧ୍ୱନି କହେ ତୁମେ ତୁମେ ବାଜୁଛି, ଆଉ ତା ଛଡ଼ା କିଛି ନାହିଁ। ଦେଖିବା ଇଣ୍ଟରେଷ୍ଟିଂ ହେଉଛି ନା ନାହିଁ, ନହେଲେ ଡାଇରେକ୍ଟ ଉଠିକି ପଳେଇବି।
ଖାଇକି ପଳେଇବା।
ଖାଇବା କେତେ ଟେଷ୍ଟି ଟେଷ୍ଟି ଥୁଆ ହେଇଛି ଦେଖିଲୁ, ସଜା ବଜା ହେଇକି ତ ଖାଇକି ଯିବି ମୁଁ। ହଁ।
ଆରେ ଗୁପଚୁପ ହେଇଛି।
ମକଟେଲ ବ୍ୟବସ୍ଥା ହେଇଛି।
ଆଉ ଇଏ ଅଭିଜିତ, ହାଏ ଗୁରୁ। ଇଏ ଅମୃତ।
ହାଇ।
ଏ ଘର ତିଆରି ହେଇନଥିଲା।
ଆଚ୍ଛା। ହଁ, ହଉ।
ଇଏ ହେଲା ଭେଣ୍ଡି, ନାଲିଆ ଭେଣ୍ଡି।
ଚକୋଲେଟ୍।
ହେଉଛି ପଡ଼ିଆରୀ, ସିଏ ଆଦିତ୍ୟ ମାଣ୍ଡୋଇ, ଆଦିତ୍ୟ ମାଣ୍ଡୋଇ। ଇଏ ସୌମ୍ୟରଞ୍ଜନ ପଡ଼ିଆରୀ।
ତୋର ସୁଜିତ ସାହୁ।
ସୁଜିତ ନାୟକ। ଇଏ ଜ୍ୟାକି, ସିଏ ବିବେକ,
କଦଳୀ।
ସୁପ୍ରିୟା, କଦଳୀ ମିନ୍ସ ସତ୍ୟଜିତ।
2019-20 ଏପଟେ ଆସ।
19-20।
21-22 ପଛକୁ ଯା। 1920 କହିଲେ ତୁ ହଉଛୁ ମାନେ କହିଲୁ ଆମ ତଳ ବ୍ୟାଚ୍।
ଏଟା ପୁରା ଆମ ବ୍ୟାଚ୍। ଅଙ୍କିତା, ସେ ଇପ୍ସିତା, ଇଏ ପୁଣି ପଳେଇ ଆଇଲା। ପ୍ରଭା କ'ଣ ଏମିତି ହଉଛି କେଜାଣି।
Hi guys, welcome back. Oh, it's iPhone. Welcome back to my vlog and I am here ଆମ ପୁରୁଣା ବୋର୍ଡ଼ ସ୍କୁଲ ନୂଆ ପିଲା ହେଇକି ଆସିଛୁ ପୁଣି। ମୁଁ ଆଜି ଜନ୍ମଦିନରେ ଆସିଛୁ, ଅମୃତ ସହିତ ଆସିଲି। ଇଏ ମାନସ ଭାଇ, ଆମ ଭାଇ। ଇଏ ଆମର ନାଁ ଭୁଲିଗଲି। ସେ ଜାକି ଚାନ୍ ଫ୍ରମ୍ ଇଂଲଣ୍ଡ। ଇଏ ଆମର, ହଁ, ଇଏ ହେଉଛି ଅନିତା। ର ର।
ଇଏ ହେଉଛି ବ୍ଲଗର ସୋନି। ୟୁଟ୍ୟୁବ ଚ୍ୟାନେଲକୁ ପ୍ରମୋଟ କରିବା।
ସ୍ମୃତି ଚ୍ୟାନେଲ।
କ'ଣ ଚ୍ୟାନେଲ?
ସ୍ମୃତି।
ଆଉ ସିଏ ମେସୋରୁ ଡ୍ରେସ୍ ଗୁରା ସବୁ ତାଙ୍କୁ ମାଞ୍ଚେଷ୍ଟର କରୁଛି। ଇଏ ହେଉଛି ରିମା, ତାର ଅନ୍ୟ ତାର ହାଇଟ୍ ଆଉ ବଢ଼ିଲାନି ଜମା। ଇଏ ହେଉଛି ମୋ ଭଉଣୀ। ଆସ ଦିଆଡ଼ ଦେଖା ଦୋଳି ବି ଦେଖିବାକୁ ପାଇବେ। ତାପରେ ଆମର ଏଇଠି ବୁବୁ ଭାଇ, ବୁବୁ ଭାଇ, ମହେଶ ଦେଲେ। ବୁବୁ ଭାଇ ପରେ କିଏ ରହିଲା? ବୁବୁ ଭାଇ ପରେ ଏଇଠି ଆମର ଆଲୋକ, ଏଇଠି
Hello guys, hello.
ଏଠି ହେଉଛି ଭେଣ୍ଡି। ଏଠି ମୋ ଭଉଣୀ ବିଚାରାକୁ ବଳି ପକେଇ ଦେଇଛନ୍ତି ବିଚାରାକୁ। ଏ ପୁଅ, ହାଇ କହ, ହାଇ ହାଇ। ଏଇଠି ଆମର ସ୍ଥିତି, ହାଇ କହ, ଭାଇ ବି କହିଦେ। ଏଇଠି ମିଷ୍ଟର ରଫତାର, ଏଇଠି ଆମର ଅଭିଜିତ, ଏଇ ଅନାବେ। ଏଇଠି ଆମର ମାନସ ଭାଇ ଅଛନ୍ତି, ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି। ଏ ଭାଇଙ୍କୁ ଗାମୁଛା ଦିଅ।
ସେ କହିଲେ ବ୍ଲଗ ଲୋକ ବୋଲି ମୁଁ ବନେଇଦେଲି। ଅଧା ପିଲା ଆମରି ବ୍ୟାଚ୍ର ହିଁ ଆସିଛନ୍ତି, ଆଉ କେହି ଆସିନାହାନ୍ତି ମେ ବି।
ଟ୍ୟାକ୍ସେସନ ପଡ଼ୁଛି, ତାଳିରେ ଟ୍ୟାକ୍ସ ପଡ଼େ ନାହିଁ। ବିନା ଟ୍ୟାକ୍ସରେ ଆଉ ଗୋଟେ ଜୋରଦାର କରତାଳି କଟକ ପାଇଁ। ବହୁତ ବହୁତ ଧନ୍ୟବାଦ। ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ବେଶୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପାଏ
वालों की कभी हार नहीं होती, कोशिश करने वालों की कभी हार नहीं होती। ଅତଏବ ଇଏ ସ୍କୁଲର ଏତେ ଲୋକ ଭଗବାନଙ୍କୁ ଏତେ ଜୋରରେ ଡାକିଲେ, ଇଏ ହେଉଛି ମିରାକିଲ, ଇଏ ହେଉଛି ଚମତ୍କାର କଥା ନୁହେଁ। ଆଉ ଗୋଟେ ଜୋରଦାର କରତାଳି। ତେବେ ଯାହା ବି ହଉ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର 64ତମ ଜନ୍ମବାର୍ଷିକ ଉତ୍ସବ ଅର୍ଥାତ୍ ପ୍ରତିଷ୍ଠା ଦିବସ ଆଉ ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତାମାନଙ୍କର ମଧ୍ୟ ଏ ସଂସଦର ମଧ୍ୟ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଉଲ୍ଲାସ ମୋ ସହିତ।
कमलनयनं योगिभिः ध्यानगम्यं वन्दे विष्णु भवभयहरम्।
ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, जोरदार तालियों से। ଜୋରଦାର କରତାଳି ସହିତ ବର୍ତ୍ତମାନ Education Odisha, Shri Ashok Kumar Satpathy, Headmaster of the school, Archita Sahu and President and Secretary. ମୁଁ ଅନୁରୋଧ କରିବି ଅନୁଷ୍ଠାନର ସଭାପତି ଓ ସମ୍ପାଦକକୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନ ପକ୍ଷରୁ କରିବେ, ଯାହାକି ଆଜିର କାର୍ଯ୍ୟକ୍ରମର ସ୍ୱାଗତ ସଙ୍ଗୀତ। ମୁଁ ଅନୁରୋଧ କରିବି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସମସ୍ତ।
Happy birthday.
ମସିହାରୁ ଆରମ୍ଭ କରି
ଅଭିଷେକ ମହାପାତ୍ର, ସମ୍ବିତ,
ଓଡ଼ିଶାର ନମ୍ବର ୱାନ୍ ତଥା one of the leading food manufacturing company Ruchi Food Line ପରିଚାଳନା ନିର୍ଦ୍ଦେଶକ, ବର୍ତ୍ତମାନର ଓଡ଼ିଶା କବାଡ଼ି ଆସୋସିଏସନ
ଆର୍ୟନ।
ହଁ, ମୁଁ କହିଲି ଏମିତି କଣ କଲା?
ସୋସାଇଟିର ଗଭର୍ଣ୍ଣିଂ ବଡି ମେମ୍ବର ତଥା ଓଡ଼ିଶାର ବିଶିଷ୍ଟ ଦକ୍ଷ
ସଂଗ୍ରାମ, କେମିତି ଲାଗୁଛି? ଏଇଟା ଆମ ସ୍କୁଲ।
ମୁଁ ଯେବେଠୁ ସ୍କୁଲ ଛାଡ଼ିଛି, ସେବେଠୁ ସ୍କୁଲରେ ପଇସା ବଢ଼ିଗଲାଣି। ଆଉ କ'ଣ କରିବି? ପଇସା ରିକଭରି ହେଇଛି।
ବାସ୍ ବାସ୍।
ସମ୍ପାଦନା ଦାୟିତ୍ୱ କୈଳାସ ଉଭୟଙ୍କ ହାତରେ ଥିଲା। ତେଣୁ ବୋଧହୁଏ ଆମ ଉଭୟଙ୍କ ହାତରେ ଗୋଟିଏ ବହି ଏବଂ ଆମ ସହିତ ଥିଲେ ଏବଂ ଆଉ ଜଣଙ୍କ ନାଁ ନ କହିଲେ ବୋଧହୁଏ ଭୁଲ ହେବ। ଆପଣମାନଙ୍କ ମେଳରେ ସାମ୍ନା ଧାଡ଼ିରେ ବସିଛନ୍ତି ବଡ଼ ଭାଇ ସଞ୍ଜୟ କୁମାର ସିଂ ମହୋଦୟ। ସଞ୍ଜୟ ଭାଇ ତାର କଳା ଶିକ୍ଷକ ନିଜ ହାତରେ ଗଢ଼ୁଥିଲେ।
ଏଠି ବସିକି ପାଲା କରୁଛନ୍ତି। ଲିଟରାଲି ଭାଷଣ ଶୁଣି ଶୁଣି ବୋରିଂ ହେଇଗଲୁଣୁ। ଆଉ ଏଠି ସବୁ କ'ଣ ସବୁ ଚାଲିଛି, ମ୍ୟାଗାଜିନ୍ କ'ଣ ଉଦ୍ଘାଟନ ଚାଲିଛି, ଆମେ ଜାଣିବି ନାହୁଁ। ତ ଆମେ ଚାଲିଲୁ, ଟିକେ ଗପସପ କରୁଛୁ। ମୁଁ ସବୁ ତ ଭିଡ଼ିଓରେ ଆଣିପାରିବିନି, ପସିବଲ୍ ନୁହେଁ। ତ ଦେଖିବା, ଆଉ ଟିକେ ଯାଉ, କ'ଣ ଏକ୍ସଟ୍ରା ହେଉଛି ଦେଖିବା।
ଏମିତି
ରାତିରେ ହୋଟେଲରେ କାମ ଅଛି, ଏଠି କିଛି କାମ, ଏଠି ସିକ୍ରେଟ।
କ୍ୟାମେରା ଦେଖିବୁ ନା କ'ଣ?
ଗଲା ଏଇଠି ହେଲା, ଏଠି ଜୈନ ସାର୍ କହିଲେ, ଜୈନ ସାର୍ ନା ସେଠି ଖାଇକି ଗଲେ ଏଇଠି ନା ପଚାରିଲେ, ସାର୍ ଆପଣ ଖାଇକି ଆସିଲେ ନା? ଖାଇ ପଛେ ଖାଇବି ଆଉ।
ବାଦଲ
ସାଙ୍ଗ ଭଉଣୀ ହେଲା, ତାକୁ ସବସ୍କ୍ରାଇବ କରିଦବ ସବୁ ହେଲା।
Thank you. ଇଏ ଆମ ସିନିୟର, ସବୁ ଏନ୍ଜୟ କରୁଛନ୍ତି। ଦେନ୍ ଇଏ ରୋଶନୀ ଦିଦି, ସିଏ କୁସୁମ ଦିଦି, ରୋଶନୀ ଦିଦି। ଇଏ ହେଉଛି ଚିକୁ, ଆମ ବ୍ୟାଚ୍ ଚିକୁ, ଯିଏକି ଅଦିନିଆ ଆସେ ସ୍କୁଲ। କଣ ସବସ୍କ୍ରାଇବ୍ କରିବେ? ସବସ୍କ୍ରାଇବ୍ କରିବାକୁ କହୁନୁ।
ହଁ, ସବସ୍କ୍ରାଇବ୍ କରିବ ଆକୁ ଟିକେ ଭଲରେ ଚ୍ୟାନେଲ।
ମାଗିକି ନାହିଁ।
ମୋ ସାଙ୍ଗମାନେ ଯେତିକି ଦେଖିବ, ତାକୁ ସବସ୍କ୍ରାଇବ୍ ଚ୍ୟାନେଲ ଦବ, ଲାଇକ୍ ଦବ, ଭ୍ୟୁ ଦବ, ସବୁ କରିବ। ତାପରେ ତାକୁ ଟିକେ
ତୁ ଆସିଥିବାରୁ thank you ହେଲା।
ଧନ୍ୟବାଦ, ଧନ୍ୟବାଦ।
କ'ଣ ତାଙ୍କର ଚାଲିଛି ମୁଁ ବି ଜାଣିପାରୁନି। ଆଉ ଇଏ ସତ୍ୟଜିତ।
ପିଲାଙ୍କୁ ଜାଗା ମିଳିଲେ ବସିବା ପାଇଁ, କୋଉଠି ବସୁଛନ୍ତି ଦେଖ ଟିକେ।
ଆମକୁ ଜାଗା ମିଳିଥିଲା।
ତେଣୁ ସମସ୍ତଙ୍କ
ଇଏ ଡାକିଥିଲା, କିନ୍ତୁ ଆମେ ଟିକେ ବିଶ୍ୱାସ କଲେନି। ତାପରେ ମୋ କଥା ବିଶ୍ୱାସ କରିକି ଆଇଲେ ଲୋକ। ମୋ କଥା, ମୋ କଥା, ତୋ କଥା ଶୁଣିଲେ।
କାହା କଥା ବିଶ୍ୱାସ?
ବହୁତ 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 ଧନ୍ୟବାଦ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଶ୍ରୀ ରାମାଶିଷ ଭଞ୍ଜନା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏଇ ସଂଗ୍ରାମ, ଗୋଟେ ପଦବୀରେ ସମ୍ମାନିତ କରିବାକୁ ଚାହୁଁଛି। ଏଇ ଅଣ୍ଡା ମେଣ୍ଢା, ଇଏ ହେଲା ଅଭିଷେକ, ଇଏ ହେଲା ସୁରେଶ, ସିଏ ଆର୍ୟନ, ଶୋଇପଡ଼ୁଛୁ କ'ଣ? ସମ୍ବିତ, ଅଭିଜିତ, ସଞ୍ଜୀବ, ପ୍ରକାଶ। ସାର୍, ମୁଁ ଆକୁ ଭୁଲି ଯାଇଥିଲି, ସରି ସରି। Thank you ଭାଇମାନେ ଏତେ ସପୋର୍ଟ କରିଥିବାରୁ।
ସମ୍ପାଦକ ଅସୀମ କୁମାର ମହାନ୍ତି ମହୋଦୟ, ଆଜି ଏହି ଉତ୍ସବରେ ଉପସ୍ଥିତ ବିଶିଷ୍ଟ ଏଠି କୁନା ଦହିବରା।
ବହୁତ ଥକି ଗଲୁଣୁ, କିଛି ବି ହଉନି, ବୋରିଂ ଲାଗୁଛି।
ସବୁବେଳେ
ଆମେ ବହୁତ ଥକି ଗଲୁଣୁ, ଏଇଟା ହେଉଛି ମିଛ କଥା।
ସୋନିକୁ ଭୋକ ଲାଗୁଛି, ସେଇଟା ହଉଛି ସତ କଥା।
ହଁ, ଭୋକ ବି ହଉଛି।
ସକାଳୁ କିଛି କାମ ଧନ୍ଦା ପାଣି ପିଇକି ତାର।
ତାଙ୍କ ଉପରେ ଆମେ ଗୋଟେ ବର୍ଷର ପ୍ରଣାମ ଦେଇଛୁ। ସାନ ଭାଇ ସମ୍ପାଦକ କୈଳାସ ଶତପଥୀଙ୍କୁ ଅନୁରୋଧ କରି ମୁଁ ଆପଣମାନଙ୍କ
ଖାଇବା ପାଇଁ 2 ମିନିଟ୍ରେ ସବୁ ପଳେଇଲେ, ଏକାଥରେ ଫାଙ୍କା ହେଇକି ସବୁ ସେଇଠି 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 ପୁରା ଲାଇନ୍ ଲାଗିଗଲେ। ତାମାନେ ଖାଇବା ପାଇଁ ସମସ୍ତେ କେତେ ବିକଳ ହେଇକି ବସିଥିଲେ ଦେଖୁଥାନ୍ତୁ। ଆମେମାନେ ହିଁ ଲୟାଲ ପିଲା ଯେଉଁମାନେ କି ଯାଇନୁ। ସିଟ୍ ପୁରା ଖାଲି ହଉଛନ୍ତି, ମାନେ ଅନେଇକି ବସିଥିଲେ ପୁରା ସକାଳ ସନ୍ଧ୍ୟା 6ଟାରୁ ଏବେ ଯାଏଁ ବସିବେ ବସିବେ ବୋଲି। ତ ପୁରା ଲମ୍ବା ଲାଇନ୍ ଲଗେଇ ଦେଇଛନ୍ତି ଏକାଥରେ। ଆଉ ଖାଇବାକୁ ମିଳିବ ନା ନାହିଁ ଜଣା ନାହିଁ। ଏବେ କେକ୍ କଟିଂ ଚାଲିଛି।
ଅନୁରୋଧ କରିବି, କେକ୍ଟିକୁ ତଳକୁ ନିଆଯାଉ, ତଳେ ସମସ୍ତଙ୍କୁ ବଣ୍ଟାଯିବ। ବର୍ତ୍ତମାନ ଭୋଟ ଅଫ୍ thanks, ତାପରେ ପୁଣି କଲଚରାଲ ପ୍ରୋଗ୍ରାମ ଅଛି।
ଖାଇଦେଲା ଏକା, ଆମେ ସବୁ ଲାଇନ୍ରେ ଏଯାଏଁ ବି ଠିଆ ହେଇଛୁ।
ଖାଇବାକୁ ବଇଛନ୍ତି ସବୁ ବିକିଳିଆ। ଏଇଟା ଗୋଟେ ବଡ଼ ବିକିଳିଆ ଏଇଟା। ଏଇ 100 ଟଙ୍କା ମାଗିଲେନି, ଦେବି।
ଆକ୍ଚୁଆଲି ବହୁତ ଭିଡ଼, ବହୁତ ଭିଡ଼, ମାନେ ଠିଆ ହେବାକୁ ବି ଜାଗା ନାହିଁ। ଲମ୍ବା ଲାଇନ୍ ଲଗେଇଛୁ ଆମେ ଖାଲି ପ୍ଲେଟ୍ ପାଇଁ। ମୁଁ ଅମୃତକୁ ଟେଷ୍ଟ କରିସାରିଲିଣି, ବହୁତ ଟେଷ୍ଟି ହେଇଛି ଖାଇବା।
ଖାଇବା କେମିତି ହଉଛି ଦେଖ।
କେତେ ଜୋରେ ଲାଇନ୍ ଲାଗିଛି। ଏତେ ପରିଶ୍ରମ ପରେ ଆମକୁ ମିଳିଛି।
ଯାଉଛୁ, ସବୁ ଚେୟାର ଖାଲି। ଜ୍ୟାକି, ଟାଟା କରିଦେ ଟିକେ। ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।